ମାଗିବାର ଗୋଟେ ଶୈଳୀ ଥାଏ, ଗୋଟେ ଜରିଆ ଥାଏ, ଆଚ୍ଛା, ଗୋଟେ ମାଧ୍ୟମ ଥାଏ, ଗୋଟେ ମ୍ୟାନର ଥାଏ। ଏମିତି ରଠ କରି ମାଗିଲେ କହିଦେଇ ଦିଅ।
ହଉ।
ମୁଁ କଣ କହୁଥିଲି କି ତୁ ତାକୁ ଟିକେ କରିକି ଶିଖେଇ ଦଉନୁ।
ହଁ, ତୁ ତାକୁ କହିଦଉନୁ ଟିକେ।
ହଁ, ତୁ କରିବୁ। ଶୁଣ, ମୁଁ ଯେମିତି କରିବି ତମେ ସେମିତି ଅନୁସରଣ କରିବ। ଆରେ, ତମେ ନ୍ୟୁ ଜେନେରେସନ ପିଲା, ଏମିତି କଣ ଟିଙ୍ଗା ଭଳିଆ ହଉଛ? ଆଚ୍ଛା, ଚାଲ।
ଭାଇ, ଆରେ କାଳିଆ ତୁ, ଆରେ କଣ ହେଇଛି? ଭାଇ, ସାହିରେ ପୂଜା ହଉଛି ତ ଚାନ୍ଦା ପାଇଁ ଆସିଥିଲୁ।
ଇଏ ଗୋଟେ କଥା ଗୋଟେ କରୁଛ, ମୁଁ ଜାଣିନି। ମୁଁ 500 ଟଙ୍କା ଦେଇଦଉଛି ନା କଣ? ସଇଣି।
ଭାଇ, ଯାହା ଆପଣଙ୍କ ଇଚ୍ଛା, ମୁଁ ଆଉ କଣ କହିବି?
ହଁ, ଇଏ ଗୋଟେ କଥା, ମୁଁ ନହେଲେ 1000 ଟଙ୍କା ଦେଇଦଉଛି, 1000 ଜରିଆ।
ଭାଇ, ଆପଣ ଯାହା ଖୁସିରେ ଦେବେ, କାହିଁକି ନା ଠାକୁରଙ୍କ ଜିନିଷରେ ତ ମାଗା ଯାଏନି ନା।
ତୋର ଏଇ ଯୋଉ କଥା ଗୁଡ଼ା, ଯୋଉ କାଇଣ୍ଡନେସଟା ମତେ ବହୁତ ଭଲ ଲାଗେ। ଆରେ, ମୁଁ ଗୋଟେ କାମ କରୁଛି, 5000 ଟଙ୍କା ଦେଇଦଉଛି, କଣ କହୁଛୁ? କଥା ମୁଁ ଯାହା ହେଲେ ଚଳିବ ଆଜ୍ଞା। ସିଭିଲରେ କେମିତି କଣ ମଗା ହବ, କେମିତି ମାଗିଲେ ସେମାନେ ଦେବେ ଚାନ୍ଦାଟା? ଯାହା ଆଜ୍ଞା, ତୁ ଯାହା ହେଲେ ଚଳିବ।